Thank you, ନମସ୍କାର, ଜୟ ଜଗନ୍ନାଥ। ସାଥୀ ସାତ ଜନ୍ମର ନୂଆ ରୂପରେ ନିଶ୍ଚୟ ମୋତେ ଆପଣ ଦେଖିବାକୁ ପାଇବେ। ଏଇଟା ଗୋଟେ ବହୁତ ଡିଫରେଣ୍ଟ କ୍ୟାରେକ୍ଟର। ମୁଁ ଯେତିକି ଜାଣିଛି, ଯେତିକି ଶୁଣିଛି, ୟା ଦେହରେ କମେଡ଼ି ଅଛି, ନେଗେଟିଭ୍ ଅଛି। ଯେମିତି ପ୍ରତିଦିନ 7ଟା ବେଳେ 17 ତାରିଖରୁ ଆମର ଷ୍ଟାର୍ଟ ହେଉଛି, ମୁଁ ଆପଣଙ୍କ ଘରେ ପଶିବି ଆଉ ଘରର ଯେତେ ସବୁ ସୁନ୍ଦର ସୁନ୍ଦର, ମାନେ ଯେଉଁମାନେ ଘରକୁ ବହୁତ ସଂସ୍କାର ଦେଇ ରଖିଛନ୍ତି, ସେ ଘରକୁ ମୁଁ ଗୁଣ୍ଡ ଗୁଣ୍ଡ କରି ଭାଙ୍ଗିବି। ସେଥିପାଇଁ ମୁଁ ଆସୁଛି। ଆପଣମାନଙ୍କ ରିକ୍ୱେଷ୍ଟ ରହିଲା, ଜି ସାର୍ଥକ ପ୍ରତିଦିନ 7ଟାରୁ 17 ତାରିଖରୁ ଷ୍ଟାର୍ଟ ହେଉଛି, ଆପଣମାନେ ଦେଖିବା ପାଇଁ ଜମା ବି ଭୁଲିବେନି।
ଘର ତିଆରି କରିବାକୁ ଭଲ ଲାଗେ ନା ଘର ଭାଙ୍ଗିବାକୁ ଭଲ ଲାଗେ?
ତିଆରି ତ ସମସ୍ତେ କରିବା ପାଇଁ ଚେଷ୍ଟାରେ ଅଛନ୍ତି, ତ ଭାଙ୍ଗିବାର ମଜା କିଛି ଅଲଗା ଥାଏ। ଦର୍ଶକଙ୍କ ଗାଳି ହିଁ ମୋ ପାଇଁ ଆଶୀର୍ବାଦ ହେବ। ଆଉ ଏଇ ପର୍ଟିକୁଲାର ଏଇ ସିରିଏଲରେ ମୋତେ ତ ଦିଆଯାଇଛି ଘର ଭାଙ୍ଗିବା ପାଇଁ, କିଛି ଜାଗାରେ ଯୋଡ଼ିବା ପାଇଁ ଦିଆଯାଇଛି, କିନ୍ତୁ ବେଶୀ ଭାଙ୍ଗିବା ପାଇଁ ଦିଆଯାଇଛି।
ଭାଙ୍ଗିବାରେ ବେଶୀ ମଜା ଲାଗେ?
Not exactly. ମୁଁ ତ ଅଭିନେତ୍ରୀ, ଯେଉଁ କ୍ୟାରେକ୍ଟର ଦେବେ ତାକୁ କରିବି ବୋଲି ବସିଥାଏ ଅନେଇକିରି କି ମୋତେ ଗୋଟେ ବେଷ୍ଟ ଚରିତ୍ର ମିଳିବ, ଯେଉଁଟାକି ମୁଁ ବେଷ୍ଟ କରିପାରିବି। ମୋତେ ଲାଗିଛି ଏଇ ଚରିତ୍ର ବହୁତ ଦମଦାର ଅଛି। ଖାଲି ଘର ଭାଙ୍ଗିବି ନୁହଁ, କମେଡ଼ି ବି ବହୁତ ସୁନ୍ଦର ଭାବରେ ଅଛି। ଆପଣମାନେ ଦେଖିବେ ଆଉ ଢେର ସାରା ଏନ୍ଜୟ କରିବେ।
ଓଡ଼ିଆ ଦର୍ଶକମାନେ ଅଧିକ ନେଗେଟିଭ କ୍ୟାରେକ୍ଟରକୁ ଭଲ ପାଆନ୍ତି ନା ପଜିଟିଭ କ୍ୟାରେକ୍ଟରକୁ?
ସେଇଟା ତ ମୁଁ କହିପାରିବିନି, କାରଣ ଦର୍ଶକ ସବୁବେଳେ ପଜିଟିଭକୁ ହିଁ ଭଲ ପାଆନ୍ତି। କିନ୍ତୁ ପଜିଟିଭରେ ଯଦି ନେଗେଟିଭର ଛୁଙ୍କ ନ ଲାଗିବ, ଯେମିତି ରାତି ଥିଲେ ଦିନ ଥାଏ, ଦିନ ଥିଲେ ରାତି ଥାଏ, ସେମିତି ପଜିଟିଭ ସାଙ୍ଗରେ ନେଗେଟିଭ, ମାନେ ଗୋଟେ ନେଗେଟିଭ କ୍ୟାରେକ୍ଟର ରହିଲେ ହିଁ ପଜିଟିଭ ଉପରକୁ ଯାଏ। ସେଥିପାଇଁ ନେଗେଟିଭ କ୍ୟାରେକ୍ଟର ରିକ୍ୱାରମେଣ୍ଟ ଥାଏ। ଆଉ ଦର୍ଶକମାନେ ବାକି କହିବେ ମୋତେ କେତେ ଭଲ ପାଆନ୍ତି ଆଉ ମୋ ନେଗେଟିଭ କ୍ୟାରେକ୍ଟରକୁ କେତେ ଭଲ ପାଆନ୍ତି।
ପ୍ରାୟତଃ ସିରିଏଲ୍ ଆପଣ କରିଛନ୍ତି, ବହୁତ ଜାଗାରେ ଲୋକମାନଙ୍କୁ ହସେଇଛନ୍ତି, ପରିବାର ବହୁତ ବାନ୍ଧିକି ରଖିଥିଲେ ଆପଣଙ୍କୁ ସିରିଏଲ୍ ମାଧ୍ୟମରେ। ପାଗେଳି ରୋଲ୍ ମଧ୍ୟ ଆପଣ ବହୁତ ଭଲ କରନ୍ତି। କିନ୍ତୁ ଏବେ ଯେଉଁ ଆସୁଛି ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର ନା ସେ ସେମ୍ କ୍ୟାରେକ୍ଟର ରହିବ?
ନାଇଁ, ଏଇଟା ବି ଅଲମୋଷ୍ଟ ଟିକେ ମାନେ ଲାଇକ୍ ଆବନର୍ମାଲ କ୍ୟାରେକ୍ଟର, କାହିଁକିନା ମୁଁ ଜାଣିଛି ଯେତିକି ଗୋଟେ ଅତିଥି ଆସିଲେ ବି ସେ ତା ଜୋନ୍ରେ ଅଛି, ସେ ତା ୱାର୍ଲଡ଼ରେ ରହିକିରି ତାର ସେ କଥା ହୁଏ। ତେଣୁକରି ଏଇଟା ବି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ।
ଘର ଭାଙ୍ଗିବା କଳା ମ୍ୟାଡ଼ାମ୍ ସମସ୍ତଙ୍କ ପାଖରେ ନଥାଏ।
ନାଇଁ, ବାଇ କ୍ୟାରେକ୍ଟର ମୁଁ ବହୁତ ପଜିଟିଭ୍, ବଟ୍ ଏଇ ସିରିଏଲ୍ ମାଧ୍ୟମରେ ଆପଣମାନଙ୍କୁ ନେଗେଟିଭ୍ ଦେଖିବାକୁ ମୋତେ ମଜା ଲାଗେ ସିରିୟସଲି। ଆଉ
ମ୍ୟାଡ଼ାମ୍, ଆଜିକାଲି କେହି କ'ଣ ସାତ ଜନ୍ମର ସାଥୀ ଚାହୁଁଛନ୍ତି?
ହଁ, ମୁଁ ତ ଯାହାକୁ ବାହା ହେଇଛି ତାକୁ ସବୁବେଳେ ଚାହେଁ ସାତ ଜନ୍ମର ସାଥୀ ହେବା ପାଇଁ।
କିନ୍ତୁ ବାହାଘର ମ୍ୟାଡ଼ାମ୍, 10 ବର୍ଷ ରିଲେସନସିପ୍ ରହିଲା ପରେ ତାପରେ ଯେତେବେଳେ ବାହାଘର ହେଉଛି, ୱାନ୍ ଇୟର୍ରେ ଡିଭୋର୍ସ, ସେ ସାତ ଜନ୍ମର ସାଥୀର ମାନେ କ'ଣ ମ୍ୟାଡ଼ାମ୍?
ମୁଁ ତ ଏତିକି କହିବି, ଏସବୁ ଭାଗ୍ୟର ବିଡ଼ମ୍ବନା। କେହି ଜାଣିକିରି କାହା ଘର ଭାଙ୍ଗି ନଥାନ୍ତି, କାହାକୁ ଭଲ ଲାଗେନି। ଭଗବାନ ଯାହା ଆମ ଯେମିତି ଆମେ ଜନ୍ମ ହେଲା ବେଳେ ଆମ ଲାଇଫ୍ର ଗୋଟେ ଡାଏରୀ ଆମ ପାଇଁ ପଡ଼ିଥାଏ, ସେମିତି ଆଜି ମୁଁ ଆପଣଙ୍କ ସାମ୍ନାକୁ ଆସିବି, ମୁଁ ଗୋଟେ କଳାକାର ହେବି କି ଆପଣ ମୋତେ ଏମିତି କୋଶ୍ଚିନ୍ ପଚାରିବି, ଏସବୁ ଭଗବାନ ମୋ ପାଇଁ ଲେଖିଛନ୍ତି। ତେଣୁ ଆଗକୁ ଭଗବାନ ଯାହା ଲେଖିଛନ୍ତି ମୋ ପାଇଁ, ତାକୁ ମୁଁ ଫେସ୍ କରିବି। ଦୁନିଆରେ ବି ପ୍ରତ୍ୟେକ ଲୋକ ଫେସ୍ କରୁଛନ୍ତି।
ମ୍ୟାଡ଼ାମ୍, ସାତ ଜନ୍ମର ସାଥୀ, ଏବେ ଭାଲେଣ୍ଟାଇନ୍ସ ୱିକ୍ ଚାଲିଛି, ଏ 7 ଦିନ ହିଁ ସାତ ଜନ୍ମର ସାଥୀ କରିଦିଅନ୍ତି ବୟଫ୍ରେଣ୍ଡ କିମ୍ବା ସ୍ୱାମୀ ସ୍ତ୍ରୀ।
ନାଇଁ।
କିକ୍ ଡେ ଦେଇଦିଅନ୍ତି କିକ୍।
ନାଇଁ, ଆମେ ମିଡ଼ିଆ ମାଧ୍ୟମରେ ବହୁତ ନେଗେଟିଭ୍ ଏକ୍ଜାମ୍ପଲ୍ ଦେଖିଛେ ବୋଲି ଏଇଟା କହୁଛି। କିନ୍ତୁ ବହୁତ କପଲ୍ ଏମିତି ଅଛନ୍ତି, ଯେମିତି ଲାଷ୍ଟରେ ଆମର ଜଣେ କ୍ୟାନ୍ସର ପେସେଣ୍ଟ ଥିଲେ, ତାଙ୍କ ୱାଇଫ୍ ତାଙ୍କ ପାଇଁ ବହୁତ କିଛି କରିଥିଲେ। ଏମିତି ବହୁତ କପଲ୍ ଅଛନ୍ତି ଯେଉଁମାନେ କି ସାତ ଜନ୍ମର କ'ଣ, ମାନେ ଜନ୍ମ ଜନ୍ମର ବି ସାଥୀ ହେବା ପାଇଁ ସେମାନେ ଚାହାନ୍ତି। ଆମେ ଆମ ବାପା ଅଜା ଦେଖିଛୁ, ବହୁତ ସୁନ୍ଦର ଲାଇଫ୍ ସେମାନେ ବଞ୍ଚିଛନ୍ତି। କାହାର ଭାଗ୍ୟର ବିଡ଼ମ୍ବନା କେଉଁଠି କ'ଣ ହେଇଯାଉଛି, ତାକୁ ଆମେ ଜମା ଧରିବାନି। Be positive, do positive, think positive.
Madam, ଆଜିକା ଡେଟ୍ରେ ପ୍ରେମର ଆଉ ମାନେ ଏଣ୍ଡ ନାହିଁ, ତାର ଏଣ୍ଡ ହେଉଛି ଓଇଓରେ ପ୍ରେମର ଏଣ୍ଡ, ଆଉ ତା ଉପରେ ଆଗକୁ ଯାଉନାହାନ୍ତି।
କ'ଣ?
ପ୍ରେମର ଏଣ୍ଡ ଆଉ ବିବାହରେ ଯାଉନି, ଲାଷ୍ଟ ଓଇଓରେ ସରିଯାଉଛି।